ଶସ୍ତାର ହିନସ୍ତା।
ହଁ ବେ, ବହୁତ ଟାଇଟ୍ ହଉଛି ଏଟା। ମୁଁ ଥରେ ପିନ୍ଧିଛି ଏଟା ଦୀପୁ ଘର।
ହଉ, ଯାଅ ଯାଅ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମିଟିଂ ଚାଲିଛି, ମାନେ ଶୁଖୁଆ ମିଟିଂ ହେଲା। ମାନେ ଭାଉଜ କହୁଛନ୍ତି ଗୀତାରେ ଲେଖା ହେଇଛି ଶୁଖୁଆ ହେଲା ମୁର୍ଦାର, ମାଛ ହେଲା ଜିନ୍ଦା। ମାନେ କିଏ ସମସ୍ତେ ମାନେ ବଞ୍ଚିଲା ମାଛ ଖାଉଛ ଦେଖେ କହିଲ।
ଶୁଖୁଆଟା ପ୍ରାୟ ଲୋକ ଖାଆନ୍ତି। ପ୍ରାୟ ଲୋକର ପସନ୍ଦ, କିନ୍ତୁ ମୋର
ନା, ମୋର ବାବା ଖାଏ, ମୋର ମାଛ ଛଡ଼ା ଅଣ୍ଡା ଛଡ଼ା ଆଉ କିଛି ଖାଏନି।
ତମେ ମୁର୍ଦାର ଖାଉନି ନା? ଭାଉଜ ଖାଇନା, ସବୁଦିନ ଗୀତା ପଢୁଛନ୍ତି ତ, ସେ ଗୀତାରେ ଯାହା ଯାହା ଲେଖା ହେଇଛି ମାନେ ସେ କହୁଛନ୍ତି, ଆମେ ଗୀତା ବିତା ପଢୁନେ ନାଇଁ କି ସାର୍?
ବଡ ମାଟି ଖାଲି ଆମ୍ବୁଲ ଖାଆନ୍ତି।
ହଁ, ମାନେ ଚାଟି ମାନେ କୁକୁର ଜୀବ ଭଳିଆ ନାଇଁ କି ସାର୍?
ସେଗୁଡ଼ାକ ଖାଏନି।
ମାନେ ଭାଉଜଙ୍କ ଜୀବଟା ରାମ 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 ରାମ। କାହିଁକି ନା ଶୁଣି ଶୁଖୁଆ କଥା ପଡ଼ିଛି, ଯେହେତୁ ଏବେ ସମୁଦ୍ର ବନ୍ଦ ଅଛି, ସେଥିପାଇଁ ଶୁଖୁଆ କଥା ଆଲୋଚନା ଚାଲିଛି, କାରଣ ମାଛ ତ ଆକାଶ ଛୁଆଁ ରେଟ୍।
ଫିସିଂ ବନ୍ଦ ଅଛି, ସେଇଥିପାଇଁ ଶୁଖୁଆ ସମସ୍ତଙ୍କ ଘର ଗାଁ ସାରାର ନିହାତି ଶୁଖୁଆ ଥିବ। ଅଧ କେଜିଟା ତ ଶୁଖୁଆ ନିହାତି ଥିବ। ଏଇଟା ଶୁଖୁଆର କାମ।
ଆମେ ଶୁଖୁଆ କରିକି ବିକ୍ରି ଦଉଛୁ, ଇଲିଶି କରିକି ବିକି ଦଉଛୁ, କିନ୍ତୁ ଖାଉନୁ ଆମେ ଆଜି।
ଆଉ ଭାଉଜ ହେଲା କେଉଟ ଘରର ବୋଉ ନା, ସେଥିପାଇଁ ଶୁଖୁଆ ମାଛର ଆଲୋଚନା ଚାଲିଛି।
50 ଟଙ୍କା କହିବୁ ତ କିନେ।
ଆଉ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ପୁରା ସକାଳୁ ସକାଳୁ ପୁରା ଜୁସ୍ ତିଆରି କରୁଛୁ, ମାନେ ଗାଜର ଆଉ ବିଟ୍ ପୁରା ଜୁସ୍ ସକାଳୁ ସକାଳୁ ଦେଖନ୍ତୁ ବର୍ତ୍ତମାନ ତିଆରି ଚାଲିଛି।
ମେଲେଇକି ଶୁଖେଇବ।
ଆଉ ଏପଟେ ମିଟିଂ ଚାଲିଛି ପୁରା ଜୋରସୋର। ଆଉ ବାପା ଏପଟେ ଦେଖନ୍ତୁ, ଆଖି ତ ଖରାପ ହେଇଥିଲା, ବସିଛନ୍ତି ବର୍ତ୍ତମାନ ଚଷମା ପିନ୍ଧିକି। ଚାଲ, ଆଜି ଜିନିଷଟା କ'ଣ ହେଉଛି ଟିକେ ଦେଖିଦେବା। ଶୁଖୁଆ ମିଟିଂ ହେ।
ଶୁଖୁଆ ମିଟିଂ ଚାଲିଛି। ଶୁଖୁଆ ଖାଇବା ନାହିଁ, ମାଂସ ଛାଡ଼ିଦବୁ, ଶୁଖୁଆ ଖାଇବୁ। ଆମେ ଛୁଟିଆ ଛୁଟିଆ ହେଇଥିଲେ ବାଇଗଣ ଚଟଣି, ମା ବାଇଗଣ ପୋଡ଼ି ଆଣିବ, ଶୁଖୁଆ ଗୋଟେ ପୋଡ଼ି ଆଣିବ, ଚଟଣି କରିଦବ, ଏତିକି ଏତିକି ଚଟଣି, ବେଲେ ବେଲେ ପଖାଳ ଖାଉଥିଲେ।
ନା, ଏତେ ଏତେ ମାନେ ଚଟଣି।
ଆମେ ଜୀବନ ଶୁଖୁଆ ଖାଇନୁ ବାବା।
ଆମର ଶୁଖୁଆ ମିଟିଂ ସରିଗଲା। ଆଉ ଏପଟେ ଦେଖନ୍ତୁ, ଆମର ଲିପି ଏକା ପୁରା ବାହାରି ପଡ଼ିଛନ୍ତି, ଟିକେ ମାର୍କେଟ ଯିବେ। ଆଉ ସିପି ବି ଆସିଥିଲା, ଯେଉଁ ସିପି ବି ପୁରା ବାହାରି ପଡ଼ିଛି। ଆଉ ୟାଙ୍କ ଗେଟଅପ୍ ସରୁନାହିଁ। ମାନେ ଝିଅ ପିଲାମାନଙ୍କର ତାଙ୍କର ସଜ A to Z ମାନେ ବହୁତ ମାନେ ଶୀଘ୍ର ସରେନି। ଆମେ ବି ଯେତେବେଳେ ଝିଅ ଥିଲେ ସେତେବେଳେ ଲିପଷ୍ଟିକ୍ ଭଲ ବାହାରୁ ନଥିଲା। ଆମେ ଯେତେବେଳେ ଝିଅ ଥିଲେ ସେତେବେଳେ ଲିପଷ୍ଟିକ୍ ବାହାରୁ ନଥିଲା, ମାନେ ମୋର ସିକ୍ରେଟ୍ କଥା ସେଇଟା। ଆମେ ନଡ଼ିଆ ତେଲ ଆଉ ସିନ୍ଦୁରକୁ ଉଠର ବୁଳିକି ପୁରା ଯାଉଥିଲେ। ସେତେବେଳେ ଲିପଷ୍ଟିକ୍ର ମାନେ କିଛି ବୁଝିନଥିଲେ, ଫେସ୍ ୱାଶ୍ ମାନେ କିଛି ଜାଣିନଥିଲେ, ଆଉ ଫେସ୍ ପାଉଡ଼ର ମାନେ କିଛି ମାନେ କୌଣସି କ୍ରିମ୍ର ନାଁ ଆମେ ଜାଣିନଥିଲେ। ଆମେ ଖାଲି ଜାଣିଥିଲୁ ମୁଣ୍ଡା ସାବୁନ ଆଉ ଗୋଟେ ଲାଇବୟ ସାବୁନ କି ଲକ୍ସ। ଲକ୍ସ ବି ଏତେ ବାହାରୁ ନଥିଲା, ଏମିତି କିଛି ନର୍ମାଲ ଅଲଗା ସାବୁନ ବାହାରୁଥିଲା। ଏବେ କିନ୍ତୁ କେତେ ମାନେ ମେକଅପ୍ ଜିନିଷ କେତେ ଷ୍ଟାଇଲ୍ ଷ୍ଟାଇଲ୍ ସବୁ ବାହାରିଲାଣି। ସେତେବେଳେ ଆମେ କିଛି ଜାଣିନଥିଲେ, ଲିପଷ୍ଟିକ୍ ଆମ ଘରେ ଥିଲାନି। ସେତେବେଳେ ଝିଅମାନେ, ମୋ ବୟସର ଯେତିକି ଥିବେ ଝିଅମାନେ ସବୁ ଜାଣିଥିବେ ଆଗରୁ କେମିତି ଚଳଣି ହେଉଥିଲା। ଗୋଟେ ଡ୍ରେସ୍ ବର୍ଷକୁ ଆସୁଥିଲା, ସେଇ ଗୋଟେ ଡ୍ରେସ୍କୁ ଆମେ ବର୍ଷ ସାରା ପିନ୍ଧୁଥିଲେ। କିନ୍ତୁ ଏବେ ହରେକ ହରେକ ପ୍ରକାର ଡିଜାଇନ୍ ସବୁ ପିନ୍ଧୁଛନ୍ତି। ମାନେ ଆଜି ଦେଖିଥିବେ ଯେଉଁ ଡ୍ରେସ୍ଟା, କାଲି ଚେଞ୍ଜ ହେଇଥିବ, ଆଉ ଗୋଟେ ଡ୍ରେସ୍ ଆସିବ। ଏବେ ଯୁଗ ଚେଞ୍ଜ ହେଇଗଲା, ଯୁଗ ପରିବର୍ତ୍ତନ ହେଇଗଲା, ସମସ୍ତେ ପିଲା ଛୁଆମାନେ ବି ପରିବର୍ତ୍ତନ ହେଇଗଲେ, ପାଠ ପଢ଼ା ପାଖରୁ ସବୁ ଜିନିଷ ପରିବର୍ତ୍ତନ ହେଇଗଲା। ଆଉ ଆମ ଯୁଗ ବାଘ ଖାଇଗଲା। ଆଉ ତ ଏବେ ସେମାନେ ତାଙ୍କର ପୁରା ରେଡ଼ି ହେଇଗଲେଣି, ମେକଅପ୍ ଚାଲିଛି, ଟିକେ ଯିବେ ମାର୍କେଟ। ଆଉ ଏବେ ତ ପିଲାମାନେ ସମସ୍ତେ ଜାଣିଥିବେ ଯେ ଯେଉଁଆଡ଼େ ଯାହା ବି କରୁ, ଆଗେ ଟିକେ ମାର୍କେଟରୁ ଟିକେ ବୁଲାବୁଲିଟା ଆଗେ, ତାପରେ ଆଉ ସବୁ ପଛେ। ଆଉ ଏପଟେ ଆମର ଲିସି ମ୍ୟାଡ଼ାମ୍ ବି ରେଡ଼ି। ଦେଖନ୍ତୁ, ଆଜି ଲିସି ମ୍ୟାଡ଼ାମକୁ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ପୁରା ଚାଙ୍ଗା, ତା ମୁଣ୍ଡ ଦେଖା, ପଛ ମୁଣ୍ଡ, ଇସ୍, ପୁରା ଜଳୁଛି। କ'ଣ ରେ ଲିସି, କୁଆଡ଼େ ଯିବ? ପୁଣି ସଜବାଜ ସବୁ ସରିଗଲା। ଆଉ ଏବେ ଚାଲିଛି ଆମ ଲିସିର ମେକଅପ୍। ମେକଅପ୍ ଛାଡ଼ାଯିବନି, ଯାହା ହଉଛୁ। ଆଉ ଏପଟେ ଆମର ରୋଷେଇଆ ଷ୍ଟାର୍ଟ ହେଇଗଲାଣି, ରୋଷେଇ ସର୍ତେ ବାହାରିଲାଣି, ମାନେ ସରିଲାଣି। ଏଇପଟେ ରୋଷେଇର ଆଜି ଅଛନ୍ତି, ଚୁଲି ରୋଷେଇରେ ଆଜି ଅଛନ୍ତି। ତମ ସିନ୍ଦୁରଟା କିସ କରିଛ? ଆଉ ଏପଟେ ଆମର ସିଝା ଆଉ ଭଜା ହେଇଛି, ଆଉ ଏପଟେ ଶାଗ ବି ହେବ। ଆଉ ଆଜି ବି ଦହି ପଖାଳ କରିଦେଇଛି, କାହିଁକିନା ଏଇ ଖରାକୁ ଦହି ପଖାଳଟା ଖାଇବା ପାଇଁ ଟିକେ ଭଲ ଲାଗୁଛି, ସେଇଥିପାଇଁ। ଆଉ ଏଇ ଯେଉଁ ସିଝା ତରକାରୀଟା ଛୁଙ୍କିବେ, ବଡ଼ ଯା ବଢ଼ିଆ ଛୁଙ୍କନ୍ତି, ସେଇଥିପାଇଁ ତାଙ୍କରି ହାତରେ ଆମେ ସିଝା ତରକାରୀଟା କରିବା ପାଇଁ ଦେଇଛୁ। ଆଉ ଏପଟେ ଆମର ଚୁନୁଆ ଦଳ ପହଞ୍ଚିଗଲେଣି।
ବୁଢ଼ୀ ମା କି ଯାଇଛି, ଆସୁ ରଖ, ମୁଁ ଯାଇପାରିବିନି।
ବେ ତମ ଏଇ ସିଝାଟା ଛୁଙ୍କି ସାରୁ, ସିଝାଟା ଖାଇବନି କେମେ? ଦହି ପଖାଲ, ଦହି ପଖାଲ। ଆସ ଆସ, ତମେ ସିଝା। ଲିଟି ଲିସି ସବୁ ବାହାରି ପଡ଼ିଲେ, ଏବେ ଯିବେ ମାର୍କେଟ। ଯାଅ, ଖରାର ପୁରା ମାର୍କେଟ ଯାଇକି ଫାଲୁଦା ଖାଇଦେଇକି ପଳେଇ ଆସ।
ପଇସା ଦେ।
ଟଙ୍କା ଦେମି ଖାଲି।
ସେଇଟା ନେବେ ଫାଲୁଦା ଖାଇବା।
ରୁହ ତାହେଲେ, 100 ଟଙ୍କା ଦଉଛୁ।
ଆମେ ତ ଭାବି ନଥିଲୁ ଫାଲୁଦା ଖାଇବା, ତୁ ତ କହିଲୁ କେନ?
ଜିନ୍ସଟାରେ ବସି ହଉନି ବେ। ମୋର ବି ସେ ମା ଗୋଡ଼ ନାଇଁ କଲା, ମରିଗଲ ମରିଗଲ।
ରୋଲ ଖାଞ୍ଚି ହେଇଛି ତା ଗୋଡ଼।
ଛାଡ଼ିଲି ସେ ଗୋଡ଼। ଓହୋ, ଗୋଟେ ସାଇଡ୍ ବସିବି କି? ଏକ୍ସରସାଇଜ କରିବ।
ଗୋଟେ ସାଇଡ଼୍ ବସିବୁ, ବସ୍ତାନେ। ଏ ଜିନ୍ ପ୍ୟାଣ୍ଟଟାର ହଉନି ଯଦି ବସ୍ତାନେ ସାର୍।
ପୁରା ଟାଇଟ୍ ଆଣିଛି ସେ, ପୁରା ଶସ୍ତା ଶସ୍ତାରେ ସବୁ ଆଣିବ। ତାର ବି ଶସ୍ତାରେ ଆଣିଛି, ମୋର ବି ଶସ୍ତାରେ ଆଣିଛି।
ଶସ୍ତାର ହିନସ୍ତା।
ହଁ ବେ, ବହୁତ ଟାଇଟ୍ ହଉଛି ଏଟା। ମୁଁ ଥରେ ପିନ୍ଧିଛି ଏଟା ଦୀପୁ ଘର।
ହଉ, ଯାଅ ଯାଅ। ତ ଏବେ 4ଟା ହେଇଗଲା ଆଉ ଆମେ ଆମ ସୁଟିଂକି ପଳେଇ ଆସିଲେ। ଦେଖନ୍ତୁ, ଆଉ ଆଜି ପାଖରୁ ନୂଆ ମେମ୍ବର ଗୋଟେ ଜଡ଼ିତ ହେଲେ। ଜଣେ ଜଣେ ମେମ୍ବର କଟିଲାକୁ ଜଣେ ଜଣେ ମେମ୍ବରକୁ ମୁଁ ଜୁଡ଼େଇ ଦେଉଛି, କାହିଁକି ନା କ'ଣ ଆଉ କରିବା। ଆଉ କ୍ୟାମେରାମ୍ୟାନ୍ ଆମର ବେଶୀ କେହି ନାହାନ୍ତି, ଯେହେତୁ ଖାଲି ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ଡ୍ୟାନ୍ସର ନାହାନ୍ତି। ନିଜେ ନିଜେ ସବୁ କରିବା। ଏଇଟା ତ ଆମ ଘରର ଛାତ, ଆମକୁ ଏଠି କିଏ କିଛି କହିଦେବ ନା? ହଁ, ଆମ ଛାତ, ଆମ ମୋବାଇଲ, ମୁଁ ବାଲାନ୍ସ ପକାଉଛୁ। ଆସ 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 କରିବା। ମୁଁ ନାଚିମି, ଏମାନେ ଗାଳି ଦେବେ। କିଏ ଲୋ ତମେ କହିବ? ଆସ।
ଯାହାର ଭୃସୁଙ୍ଗା ପତ୍ର ଅଭାବ।
ଆମ ଛାତକୁ ଆମର ଭୃସୁଙ୍ଗା ପତ୍ର ବହୁତ ହେଇଛି।
ପଡ଼ିବନି, ଘର ଭିତରେ ଛିଡ଼ା ହେଇକି ତୋଳିବ।
ତ ଏଇଠି ଆମର ଭୃସୁଙ୍ଗା ପତ୍ର ଏତେ ହେଇଛି ଯେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ପଳେଇ ଆସିବେ।
ଇଏ ସବୁ ଗୁଡ଼ା ହେଇଛି ବଢ଼ିଆ ରକମ।
କାହିଁକି ଏଇଗୁଡ଼ା କହୁଥିଲ ନା?
ତା ପତ୍ର।
କେଠି ହେଇଛି ଶାଗ? ଏଇ ମାର୍ସ ଶାଗ ଗୁଡ଼ା।
ସବୁର ମିଶେଇକି।
ମାଛ ଶାଗ ଆଉ ଖାଆନ୍ତି ନା, ଆଉ କିସ ଶାଗ ଖାଆନ୍ତି? ଏସି ଚାଲିଛି କୋଉ ହିସାବରେ ଦେଖୁଛ ନା? ଏଇଟା ହଉଛି ଆମ ଏସି।
ପାଇଖାନା ଟାଙ୍କିଟା।
ହଲୁଛି ଲୋ, ପାଇଖାନା ଟାଙ୍କିକି ଭାଇବ୍ରେସନ କରିଦଉଛି ପୁରା। ଇଏ ଦେଖନ୍ତୁ, ଏଇଟା ଆମ ଏସି, କିନ୍ତୁ ଏସିର ପଛଟା ମୁଁ ଦେଖାଉଛି। ଏସି ଆମର ଅଛି, ତମର ଅଛି ନା? ଆମର ଏସି ଅଛି, କିନ୍ତୁ ଆମେ ଏସିରେ ଶୋଉନୁ, କାହିଁକି ନା ଆମକୁ ଇସନଫୁଲିଆ। ସକାଳୁ ଗଲ, ରାତିରେ ଆଇଲ।
ଗୋଟେ ପଜ୍ ଦେବା ହେଲା, ଚାଲି ଚାଲି ଆସିବା। ଆମେ ଭେଣ୍ଟି ବି ଦେଖିବ ନା, ତୁ ଭେଣ୍ଟିର ଯୋଉ ଫୋନଟା ଧରି ରଖ, ଏମିତି ଫୋନଟା ଦେଖି, ତୁ ଭେଣ୍ଟିଟା ଦେଖିବୁ, ତୁ ଭେଣ୍ଟିଟା ଦେଖିବୁ।
ବାବା, ତମ ରୁଲ ଦେଖନ୍ତୁ। ଲିଟିଆକା ଏବେ ଆସିକି ପହଞ୍ଚିଲେ, ତାଙ୍କ ଷ୍ଟାଇଲ ଦେଖ ଖାଲି। ସିଏ ତ ସେଲ୍ଫି ନଉଛୁ, ତୁ ତ ଇଆଡ଼େ ଅନେଇଛୁ। ଉଠେ ଉଠେ, ସେ ସେଇଆ।
ଖାଲି ପର୍ସ ଦେଖା।
ପର୍ସର ପଇସା ଅଛି କି ନାହିଁ ତାର ଭଗବାନଙ୍କୁ ଜଣା। ଅନ୍ଧାର ପଛଆଡ଼େ ସେଟା ଲାଇଟଟା ଜଳୁଛି, ଭଲ ଦେଖାଯାଉନି।
ମୋର ପର୍ସ, ତାର ଫୋନ। ନୂଆ ବୋଉ, ନୂଆ ବୁଟ ଭାଇ, ନୂଆ ବୋଉ। ମାନେ ସେ ସଜ ହେଇଯାଇଥିଲେ ଫଟୋ।
ତ ଏବେ ଗୀତ ପ୍ରାକ୍ଟିସ ହଉଛି, ଗୀତ ଗାଇବ। ଆଉ ଏପଟେ ଦେଖନ୍ତୁ, ମ୍ୟାଡାମ ଆମର ଖାଲି ଖୁଚୁରା ପଇସା ଆମକୁ ଦେବେ ପୋଷ୍ଟ କରିବା ହେଲା। ଗାଇବା, ଭିଡ଼ିଓ କରି ପୋଷ୍ଟ କରିବା। ଓହୋ, ହଉ, ତମେ ଭିଡ଼ିଓ କରି ପୋଷ୍ଟ କର, ଗାଅ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର କଣ ତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ବୋଲୁଛୁ ନା? ଆଉ ଗୋଟେ, ଆଉ ଗୋଟେ। ଇଆଡ଼କୁ ଅନେଇକି ଅନେଇକି ସିଆଡ଼େ କିଛି ଦେଖୁଛ? ଇଆଡ଼କୁ ମୋବାଇଲ ରଖୁନ, ଇଆଡ଼କୁ ମୋବାଇଲ ରଖୁନ।
ଏଠି ଆଉ କୋଉଠି ଗାଇବା?
ଯାଉନ ଗାଇବୁ।
ସୁନା
ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି।
ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ତ ଏଇଠି ଦେଖନ୍ତୁ, ରାତି ହେଇଯାଇଛି ଆଉ ଲିଟି ଏକା ସବୁ ଆସିସାରିଲା ପରେ ଆମର ରୋଷେଇ ସରିଗଲାଣି। କିନ୍ତୁ ଆମ ଚୁନୁର ଏକା ଜିଦ୍, ସିଏ ହେଉଛି ମୋବାଇଲ ନେବ। ସେଇଥିପାଇଁ ଆମେ ଭିଡ଼ିଓଟି ଆଜି କରୁଛୁ ଯେ ଛୋଟ ଛୁଆଟା, ତୁ ମୋବାଇଲ କାହିଁକି ଦେଖିବୁ? ତୁ କେନ ଦେଖିବୁ ଏଠି କହ? ମୋବାଇଲ ଦେଖିବୁ? ଦେଖିବୁ? ଆଉ ତୁ ଯେଟା କହୁ କହିଦେ, ହ୍ୟାଲୋ ଗାଇସ୍ କହିଦେ।
Hello guys, back to my channel.
ଜୋରସେ କହ, ତମେ କୁହ, ତମେ କହିଲେ ମୁଁ ଦେଇଦେବି, କୁହ। ତମେ କୁହ, ତମେ କୁହ। ତ ସେଥିପାଇଁ ଏଇ ଛୋଟ ଛୁଆଟା ମୋବାଇଲ ଦେଖିବ ପାଗଳା ହେଇଛୁ। ଦେଖ କେମିତି, ଏଇଠି ଦେଖ, ଏଇଠି। ମୋବାଇଲ ପାଇଁ ଛୁଆଗୁଡ଼ା କିଛି ହଉଛନ୍ତି। ଆଉ ତା ରୋଷେଇ ସରିଲାଣି, ଏବେ ଛୁଆମାନେ ସବୁ ଖାଇସାରିଲେଣି, ଆମେ ଏବେ ଖାଇବା ପାଇଁ ଯିବା।
ତମେ ତମେ ଖାଇସାରିଲା ନା ଆମେ ଶୋଇବା।
କିନ୍ତୁ ଏ ଛୁଆ ଗୁଡ଼ା ହଁ, ତାପରେ ଆମେ ଛୁଆମାନଙ୍କୁ ଶୋଇବା। ଆମ ଗୁଲୁଟା ଶୋଇବ, ଗୁନୁଟା।
ଆମ ବାପା ତ ଶୋଇବ। ତୁ କାହାକୁ ବେଶୀ ଭଲ ପାଉ?
ତମେ କାହାକୁ ବେଶୀ ଭଲ ପାଅ? କାହାକୁ ଭଲ ପାଅ? ଭାଇ କି? ଓହୋ, ହଉ।